ମହିଳାମାନେ ସେହି କାମ କରିବା ପୂର୍ବରୁ ପୁରୁଷଙ୍କ ଏହି ଦୁଇଟି ଜିନିଷକୁ ଚାହିଁଥାନ୍ତି। ନାରୀ ହେଉ ବା ପୁରୁଷ, ସମସ୍ତଙ୍କର ଶାରୀରିକ ସମ୍ପର୍କର ଆବଶ୍ୟକତା ରହିଥାଏ, ଯାହା ସୃଷ୍ଟିର ନିୟମ। ଜଣେ ନାରୀ ସେହି ପୁରୁଷ ସହ ରହିବାକୁ ପସନ୍ଦ କରିଥାଏ, ଯେଉଁ ପୁରୁଷ ତାଙ୍କୁ ଶାରୀରିକ ସୁଖର ଆନନ୍ଦ ଦେଇଥାଏ। ଆମେ ଜାଣିଛେ, ପ୍ରତ୍ୟେକ ପୁରୁଷ ନାରୀ ଆଡ଼କୁ ଆଉ ନାରୀ ପୁରୁଷ ଆଡ଼କୁ ଆକର୍ଷିତ ହୁଅନ୍ତି, ଯାହା ବିପରୀତ ହରମୋନ କାରଣରୁ ସମ୍ଭବ ହୁଏ। ସାମାଜିକ ବିଚାରରେ ଦେଖିବା ପାଇଁ ଗଲେ ଜଣେ ସ୍ତ୍ରୀ କେବଳ ଜଣେ ପୁରୁଷ ସହିତ ସମ୍ପର୍କ ରଖିପାରିବ, ହେଲେ ଅନ୍ୟ ପୁରୁଷମାନଙ୍କ ଆକର୍ଷଣ ସେହି ସ୍ତ୍ରୀ ଚାହିଁଲେ ବି ରଖିପାରିବ ନାହିଁ। ଆମେମାନେ ଏହି କଥା ଜାଣିଛେ କି ଝିଅମାନେ ପୁଅମାନଙ୍କ ଅପେକ୍ଷା ବହୁତ ଲାଜକୁଳି ହୋଇଥାନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ସହବାସ କରିବାର ଇଚ୍ଛା ଅଧିକ ଥାଏ, ହେଲେ ବଡ଼ କୁଶଳତାର ସହିତ ସେମାନେ ସେହି ସବୁକୁ ଚାପି ରଖିଥାନ୍ତି, ଯାହାଦ୍ୱାରା ଏହା ସମ୍ଭବ ହୋଇପାରେ ନାହିଁ। ଝିଅମାନଙ୍କୁ ପ୍ରକୃତି ଏଥିପାଇଁ ଭାଗ୍ୟଶାଳୀ ବନେଇଛି ଯେ ଝିଅମାନେ ଚରମ ସୁଖର ମଜା ବାରମ୍ବାର ନେଇପାରନ୍ତି, ହେଲେ ପୁଅମାନେ ଚରମ ସୁଖର ମଜା ସ୍ତ୍ରୀ ଅପେକ୍ଷା କମ୍ ପାଇଥାନ୍ତି। ଏମିତି ଜଣାଯାଏ କି ପୁଅମାନଙ୍କ ଅପେକ୍ଷା ଝିଅମାନେ ଚାରିଗୁଣ ଆନନ୍ଦ ପ୍ରାପ୍ତ କରିପାରନ୍ତି। ଯଦି ପୁରୁଷ ଗୋଟିଏ ସ୍ତ୍ରୀ ସହିତ ଥରେ ଶାରୀରିକ ସମ୍ପର୍କ ବନାଇଥାଏ, ତେବେ ସେହି ସମୟରେ ମହିଳାମାନେ 10 ଥର, ତା ବଦଳରେ 10 ଥର ସୁଖର ଲାଭ ଉଠାଇଥାନ୍ତି। ପ୍ରତ୍ୟେକ ମହିଳା କରିବା ପୂର୍ବରୁ ପୁରୁଷର ଏହି ଦୁଇଟି ଜିନିଷକୁ ଦେଖିଥାନ୍ତି। ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ଯେତେବେଳେ ଆପଣ ମହିଳାଙ୍କ ଆଗରେ ପୁରାପୁରି ବସ୍ତ୍ରହୀନ ହୋଇଥାନ୍ତି, ତେବେ ମହିଳାମାନେ ପୁରୁଷଙ୍କ ଏହି ଦୁଇଟି ଜିନିଷକୁ ଭଲ ଭାବରେ ଦେଖିଥାନ୍ତି। ଏକ, ଆପଣଙ୍କ ପାଦରୁ ମଥା ଯାଏଁ ପ୍ରତ୍ୟେକଟି ଅଙ୍ଗକୁ ବହୁତ ଭଲ ଭାବରେ ନଜର ପୁରାଇ ଦେଖିଥାନ୍ତି। ବିଶେଷ କରି ଆପଣଙ୍କ ଛାତି ଓ ଓଠକୁ ଅଧିକ ଦେଖିଥାନ୍ତି। ଦୁଇ, ଆପଣଙ୍କ ଯନ୍ତ୍ରର ସାଇଜ୍ ଦେଖିଥାନ୍ତି, ତାହା କେତେ ମୋଟା, ଲମ୍ବା, ଟାଇଟ୍, ସେହି ଅନୁସାରେ ଶାରୀରିକ ସୁଖକୁ ଆଗରୁ ଅନୁଭବ କରିଥାନ୍ତି। ପ୍ରତ୍ୟେକ ପୁରୁଷ ନାରୀଙ୍କୁ ସମ୍ମାନ କରିବା ଉଚିତ। ସେଥିପାଇଁ ତ କୁହାଯାଇଥାଏ, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଓ ଆଦର ଯତ୍ନ କରାଯାଇଥାଏ, ସେହି ଘରେ ଦେବୀ ମାଙ୍କର ଆଶୀର୍ବାଦ ସବୁବେଳ ପାଇଁ ରହିଥାଏ। ତେବେ ନାରୀଟିଏ ସବୁ ଅଙ୍ଗରୁ ପବିତ୍ର ବୋଲି ବିବେଚନା ହୋଇଥାଏ। ତେଣୁ ଜଣେ ନାରୀ ବା ମହିଳାଙ୍କ ଶରୀର ସବୁବେଳେ ପବିତ୍ର ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।